ତାଙ୍କ ୱାଇଫ୍ ବହୁତ ଲକି ହେଇଥିବେ ତାଙ୍କ ପାଇଁ, ସେଥିପାଇଁ ସେ ଏତେ ଆଗକୁ ଯାଇପାରିଛନ୍ତି।
ଆସିଛୁ ମହାରାଜା, ଆସିଛୁ ଆମେ ଦମନ ମୁଭି ଦେଖିବା ପାଇଁ। ବହୁତ ବଡ଼ କହିପାରିବୁନି। ନାଇଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ। ସାଙ୍ଗମାନେ ନାଇଁ, ମୋ ବେଷ୍ଟ ଫ୍ରେଣ୍ଡ ସହିତ ଆସିଛି ଆଉ ଦିଦି ପଛରେ ଛିଡ଼ା ହେଇଛନ୍ତି।
କେତେ ଖୁସି ଅଛନ୍ତି ଦେଖିବା ପାଇଁ ଆଜି?
ଆମେ ତ ବହୁତ ସାରା ଖୁସି ଅଛୁ।
ବହୁତ ଖୁସି ଅଛୁ ଆଉ ୱେଟ୍ ବି କରିଛୁ।
ୱେଟ୍ ବି କରୁଛୁ। ଟାଇମ୍ ତ ଗୋଟେ ମିସ୍ ହେଇଗଲା। ନେକ୍ସଟଟା ଆମର ଯେଉଁ ଏଇନା ଆସିବ ଶୋଟା, ଆମେ ନିଶ୍ଚୟ ଦେଖିବୁ। ସେତିକି ସମୟ ଏଇନା ଆମେ ୱେଟ୍ କରିବୁ, ଏଇଠି ବୁଲିବୁ ଆଉ।
ୱେଟ୍ ତ କରିଛୁ, ଆଉ କ'ଣ ଆଉ କହିବି।
ବାବୁସାନ ସାର୍ ନା, ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ମାନେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ମୁଭି ହେଇଛି ଦମନ, କହିପାରିବୁନି। ଟୋଟାଲି ଓଡ଼ିଶା କ'ଣ, ଟୋଟାଲି ଇଣ୍ଡିଆରେ ବି ଆମର ଏଇଟା ପଡ଼ିଛି। ବାବୁସାନ ଭାଇଙ୍କୁ ନେଇକି ଆମେ ବହୁତ ସାରା ପ୍ରାଉଡ଼ ଫିଲ୍ କରୁଛୁ। କେତେ ଡାଉନ୍ ହେଇଯାଇଥିଲା, ଏବେ ଦେଖନ୍ତୁ ଗୋଟେ ମୁଭି ପାଇଁ, ବାବୁସାନ ସାର୍ଙ୍କ ପାଇଁ, ଆମ ଓଡ଼ିଆ ଏବେ ଓଡ଼ିଆ ମୁଭି କେତେ ପ୍ରାଉଡ଼ ଫିଲ୍ ଏବେ କରୁ ଖୁସି।
ବଲିଉଡ଼ରେ ଯାଇକି ପଡ଼ିଛି, ବହୁତ ଖୁସି ଲାଗୁଛି। ଆମେ ତ ଓଡ଼ିଆ ମୁଭି କେବେ ଦେଖିବାକୁ ବି ଆସୁନା, ଏତେ ଡାଉନ୍ ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛୁ ଦମନ, ତ ବହୁତ ଖୁସି ଲାଗୁଛି। ତାଙ୍କ ୱାଇଫ୍ ତାଙ୍କ ପାଇଁ ବହୁତ ଲକି, ସେଥିପାଇଁ ସେ ଆଜି ଏଇ ଜାଗାରେ ଅଛନ୍ତି। ଏତେ କ'ଣ ପ୍ରାଉଡ଼ ଫିଲ୍ କରୁଛୁ ଆମେ, ଏତେ ଆଗକୁ ଯାଇପାରୁଛନ୍ତି କେବଳ ତାଙ୍କ ୱାଇଫ୍ ପାଇଁ କେବଳ। ୟେସ୍, ତାଙ୍କ ୱାଇଫ୍ ବହୁତ ଲକି ହେଇଥିବେ ତାଙ୍କ ପାଇଁ, ସେଥିପାଇଁ ସେ ଏତେ ଆଗକୁ ଯାଇପାରିଛନ୍ତି। ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି।